ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭାରତ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଖାନତଲାସୀ ଜାରି ରହିଛି। ପୁଲୱାମା ଜିଲ୍ଲାର ପୁଲଗାମାରେ ବଡ଼ ଧରଣର ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆକ୍ସନ ମୋଡ୍ରେ ସେନା ଏବଂ ପୋଲିସ, ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆହୁରି ବଢ଼ାଇ ଦିଆଯାଇଛି। ସନ୍ଦେହ ଯେଉଁ ଘର ଉପରେ ସନ୍ଦେହ ହେଉଛି ବା ଯେଉଁ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଉଛି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଅନେକ ଲୋକଙ୍କ ଘରେ ପଶି ମଧ୍ୟ ବର୍ତ୍ତମାନ ସର୍ଚ୍ଚ କରାଯାଉଛି। ଜାମ୍ମୁ କାଶ୍ମୀରର ସବୁ ଜିଲ୍ଲାରେ ଜାରି ରହିଛି ସର୍ଚ୍ଚ ଅପରେସନ, କାରଣ ଆଶଙ୍କା ରହିଛି ଆତଙ୍କବାଦୀମାନେ ବିଭିନ୍ନ ଜାଗାରେ ହୁଏତ ଆଶ୍ରୟ ନେଇଥାଇ ପାରନ୍ତି ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ ସହଯୋଗ କରୁଥାଇ ପାରନ୍ତି। ତେଣୁ ସେନା ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ ଜୋରସୋରରେ ଆରମ୍ଭ ହୋଇଛି। ପୁଲୱାମା ଜିଲ୍ଲାର ପୁଲଗାମରେ ବର୍ତ୍ତମାନ ଜାରି ରହିଛି ସର୍ଚ୍ଚ ଅପରେସନ, ଯେଉଁଠି ଅନେକ ସେନା ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଅଛନ୍ତି। ଯେଉଁଠି ସନ୍ଦେହ ହେଉଛି ବା ଯେଉଁ ଘରକୁ ଯା କିଛି ପ୍ରକାର ସନ୍ଦେହ ଯେଉଁ ଘରୁ ଆସୁଛି, ସେସବୁ ଘରେ ପଶୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ପୁଲଗାମ ଜିଲ୍ଲା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଜାରି ରହିଛି ସର୍ଚ୍ଚ ଅପରେସନ। ଏହି ଆତଙ୍କବାଦୀ ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ଅଛନ୍ତି ସରକାର ଏବଂ ସେନା। ସେନା ପକ୍ଷରୁ ବିଭିନ୍ନ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଇଛି, ଅର୍ଥାତ୍ ସ୍ଥାନୀୟ ଲୋକେ ବା ସେଭଳି କିଏ ଯଦି ଅଛି ଯିଏକି ଷଡ଼ଯନ୍ତ୍ର ପଛରେ ରହିଛି ଏବଂ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ଯେଉଁଠି କୌଣସି ପ୍ରକାର ଆଶଙ୍କା ହେଲା, ସେସବୁ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ବା ଫୁଟେଜ ଦେଖାଉଛୁ, ଯେଉଁ ଘର ଉପରେ ସୁରକ୍ଷାକର୍ମୀଙ୍କର କୌଣସି ପ୍ରକାର ସନ୍ଦେହ ଆସୁଛି, ସେ ଘର ଭିତରେ ପଶୁଛନ୍ତି ଏବଂ ସେ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସେନା କର୍ମଚାରୀମାନେ ବା ସେନା ଯବାନମାନେ ଏକ ଘର ଭିତରେ ପ୍ରବେଶ କରିଛନ୍ତି, ଘରର ପ୍ରତିଟି ଆଲମାରି ହେଉ ବା ଅନ୍ୟ କୌଣସି ଜାଗା ଉପରେ ଯେଉଁଠି ସନ୍ଦେହ ହେଉଛି, ସେସବୁ ଜାଗାକୁ ଯାଞ୍ଚ କରାଯାଉଛି। ତେଣୁ ବିଭିନ୍ନ ଘର ଉପରେ ବର୍ତ୍ତମାନ ଚଢ଼ଉ ଗୋଟେ ପ୍ରକାର ଜାରି ରହିଛି, ଅର୍ଥାତ୍ ସର୍ଚ୍ଚ ଅପରେସନ କରାଯାଉଛି, କାରଣ ଆଶଙ୍କା ରହିଛି ହୁଏତ କେହି ଆତଙ୍କବାଦୀଙ୍କୁ ସୁରକ୍ଷା ଦେଇଥାଇପାରେ ବା ଆତଙ୍କବାଦୀଙ୍କୁ ଲୁଚାଇ ମଧ୍ୟ ରଖିଥାଇପାରେ। ଏ ଆଶଙ୍କା ଦେଖାଦେବା ପରେ ବର୍ତ୍ତମାନ ଚାରିଆଡ଼େ ସର୍ଚ୍ଚ ଅପରେସନ ଏବଂ ପୁଲୱାମା ଜିଲ୍ଲାର ପୁଲଗାମରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣମାନଙ୍କୁ ଦେଖାଉଛୁ। ଏକ ଘର ଉପରେ ଯବାନଙ୍କର ସନ୍ଦେହ ହେବାରୁ ଯବାନମାନେ ସେ ଘରକୁ କିଭଳି ଭାବରେ ଘେରି ଯାଇଛନ୍ତି ଏବଂ ଜଣେ ପରେ ଜଣେ ପୁରା ଘର ଭିତରେ ବା ବିଲ୍ଡିଂ ଭିତରେ ପ୍ରବେଶ କରିଛନ୍ତି। ବିଭିନ୍ନ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏ କେବଳ ଗୋଟିଏ ଜାଗା ନୁହେଁ, ଏଭଳି ଅନେକ ଘରେ ବର୍ତ୍ତମାନ ଯବାନମାନେ ଯାଞ୍ଚ କରୁଛନ୍ତି, ଅର୍ଥାତ୍ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଯେମିତି କୌଣସି ଜାଗାରେ ମଧ୍ୟ ଆତଙ୍କବାଦୀ ରହି ନ ଯାଆନ୍ତୁ ବା ଆତଙ୍କବାଦୀ କୁ କିଏ ସହଯୋଗ କରୁନଥାଉ, ସେ ଚିନ୍ତା ବା ସେ ଆଶଙ୍କା ଯେଉଁଠି ଆସୁଛି, ସେସବୁ ଜାଗା ଉପରେ ବର୍ତ୍ତମାନ ଯବାନ ପହଞ୍ଚି ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି। ମୋ ସହଯୋଗୀ ଅଶ୍ୱିନୀ ଅଛନ୍ତି। ଅଶ୍ୱିନୀ, ଆମେ ଦେଖୁଛେ ବର୍ତ୍ତମାନ ପୁରା ଆକ୍ସନ ମୋଡ୍ରେ ସେନା ବା ବୀର